ବାରିପଦା ପୌରାଞ୍ଚଳ ପଟ୍ଟାବିହୀନ ବାସିନ୍ଦା ସଂଘର ବିଶାଳ ଗଣଧାରଣା। ଜମି ଅଧିକାର ପ୍ରମାଣପତ୍ର ଯୋଗାଇ ଦେବା କହି ଦିଆଯାଇନଥିଲା, ଏହାରି ବିରୁଦ୍ଧରେ ଧାରଣା ହୋଇଛି। ବାରିପଦା ସହରରେ ବସବାସ କରୁଥିବା ସମସ୍ତ ପଟ୍ଟାବିହୀନ ବାସିନ୍ଦାଙ୍କୁ ନିୟମ ଅନୁଯାୟୀ ତିନି ଦଫା ଦାବିଗୁଡ଼ିକ ପୂରଣ ନହେଲେ ଆଗକୁ ଆହୁରି ବଡ଼ ବିକ୍ଷୋଭ ପ୍ରଦର୍ଶନ ହେବା ନେଇ କଡ଼ା ଚେତାବନୀ ଦିଆଯାଇଛି। ଏହାକୁ ନେଇ ଶତାଧିକ ମହିଳା ଓ ପୁରୁଷ ବିକ୍ଷୋଭ ପ୍ରଦର୍ଶନ କରି ଦାବି ଜଣାଇଛନ୍ତି।
ଆମର ତିନୋଟି ଦାବି ଥିଲା। ଗୋଟେ ହେଉଛି ଜଙ୍ଗଲ କିସମ ଉଚ୍ଛେଦ, ସର୍ଭେ ହେଇନଥିଲା ତାକୁ ତୁରନ୍ତ ସର୍ଭେ କରାଯାଉ। ଯେଉଁଟା ଷ୍ଟିକରିଂ ହେଇଛି, କାମ ସରିନି, ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। କିନ୍ତୁ ଦୁଃଖର ବିଷୟ, ଅନୁଗୁଳ ଜିଲ୍ଲାରେ ଏଇ ଓଡ଼ିଶା ସରକାର ଜଙ୍ଗଲ କିସମକୁ ଉଚ୍ଛେଦ କଲେ ଏବଂ ସେଠି LRC ଏବଂ ଟଙ୍କା ପଇସା ଦିଆଗଲା ଘର କରିବା ପାଇଁ। କିନ୍ତୁ ପରିତାପର ବିଷୟ, ମୟୂରଭଞ୍ଜ ଜିଲ୍ଲାରେ 18,000 ପରିବାର ପଲିଥିନ୍ ତଳେ ମୁଣ୍ଡ ଗେଞ୍ଜି ରହିଛନ୍ତି, ତାଙ୍କ କଥା ସରକାର କର୍ଣ୍ଣପାତ କରୁନାହାନ୍ତି। ଏଇଟା ହେଉଛି ଆମର ଅଫସୋସ। ସେ ବିଷୟରେ ଆମେ ଜିଲ୍ଲାପାଳଙ୍କୁ ଜଣେଇଲୁ, ସେ ମଧ୍ୟ ବିହିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଲେ।
ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା ସର୍ଭେ ହୋଇନାହିଁ ଜମି ଅଧିକାର ପ୍ରମାଣପତ୍ର ଦେବା ପାଇଁ, ସେମାନଙ୍କର ଘରର ସର୍ଭେ କାର୍ଯ୍ୟ ଅତି ଶୀଘ୍ର ସମାପ୍ତ କରାଯାଉ ଏବଂ ସେମାନଙ୍କୁ ଜମି ଅଧିକାର ପ୍ରମାଣପତ୍ର ଦିଆଯାଉ ଏବଂ ଏ ସମସ୍ତ କାର୍ଯ୍ୟକୁ ଗୋଟେ ସମୟ ସୀମା ଭିତରେ କରାଯାଉ। ଏହି କଥାକୁ ଆମେ ଉପସ୍ଥାପନ କଲୁ ଏବଂ ଆଜି ଏଠି ଯେଉଁ ମିଟିଂ ହେଲା, ସଭା ହେଲା, ଧାରଣାରେ ସମସ୍ତେ ମଧ୍ୟ ସେଇଟାକୁ ରିଜଲ୍ୟୁସନ୍ କଲେ ଏବଂ ଯଦି ଏହା ପୂରଣ କରାନଯାଏ, ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବ ବୋଲିକିରି ସିଦ୍ଧାନ୍ତ ନିଆଗଲା।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।